ବିହାରରେ ମଦ ବନ୍ଦ ହେଲା, ଉତ୍ତରପ୍ରଦେଶରେ ବି ଯୋଗୀ କହୁଛନ୍ତି ବନ୍ଦ, ଗୁଜୁରାଟରେ ବନ୍ଦ ହେଲା। ଆପଣ ଦେଖିପାରିବେ ପାଖ ରାଜ୍ୟରେ ସବୁ ବନ୍ଦ, କିନ୍ତୁ ଓଡ଼ିଶାରେ କାହିଁ ବନ୍ଦ ହେଉନି? ମଦରୁ ଏମାନେ ରେଭିନ୍ୟୁ ପାଉଛନ୍ତି, ଏମାନେ ଲଟେରୀ କରୁଛନ୍ତି, କିଏ ଅଧିକ ମଦ ବିକ୍ରି କରିବ ସେତେ ଆମେ ତାକୁ ଅଧିକ ପୁରସ୍କାର ଦେବୁ। ଆପଣ ଦେଖୁନାହାନ୍ତି, ଆପଣ ଏଇଠି ବୁଲିକି ଦେଖି ଆସନ୍ତୁ, ଏଠି 8ଟା 10ଟା ମଦ ଦୋକାନ ଅଛି। କେତେ ମଦ ଦୋକାନ ପାଇବେ, ଯୋଉ ଛକରେ ପାଇବେ ହେଲା। ଏଠି କିଏ, ଏଠି ଷ୍ଟୁଡେଣ୍ଟ ମାନେ ବର୍ବାଦ ହେଉଛନ୍ତି, ମହିଳାମାନେ ବର୍ବାଦ ହେଉଛନ୍ତି, ଆଉ ଆମେମାନେ ହିଁ ବର୍ବାଦ ହେଉଛନ୍ତି। ଆପଣଙ୍କର ପୁଅ ଝିଅ ଆପଣଙ୍କର ବି ସେ, ଆପଣ କ'ଣ ଜାଣିଛନ୍ତି ବାପା ହିସାବରେ ସେ ମଦ ପିଉଛି ନା ନାହିଁ? ମଦ ପିଉଛି ଆଜ୍ଞା, ଲୁଚେଇକି ପିଉଛି। ଘର ପାଖରେ ମଦ ଦୋକାନଟା ହେଲେ ପାଣିଠୁ ଅଧିକ ମଦ ବିକ୍ରି ହେଲେ ସେ କ'ଣ ପିଇବ? ପାଣି ତ ମିଳିବନି, ମଦ ପିଇବ। ମଦ ଅଧିକ ବିକ୍ରି ହେଉଛି, ତେଣୁକରି ଆଜି ତାପରେ ହେଉଛି ଏଇ 500 କୋଟି ଟଙ୍କା ମଦରୁ ଯେଉଁ ଆୟ କରୁଛି ତା ଉପରେ ଆଜି ଦୁର୍ନୀତି ପାଇଁ ବିଦ୍ରୋହ ହେଉଛି, ବିଦ୍ରୋହ ରହିବ। ଅମରେଶ ପାଇକରାୟ, ଖୋର୍ଦ୍ଧା ଜିଲ୍ଲା ଯୁବ ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା। ବର୍ତ୍ତମାନ ଆମର ଅସ୍ତିତ୍ୱ କିଛି ନାହିଁ, ଓଡ଼ିଶାର ସ୍ୱାଭିମାନ କିଛି ନାହିଁ। ବର୍ତ୍ତମାନ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ମାଟି ପାଇଁ ଲଢ଼େଇ ଚାଲିବ। କାରଣ ଏ ମଦ ସରକାର, ଆପଣମାନେ, ଆପଣ ତ ଲୋକାଲ ମିଡ଼ିଆ ଏଇଠାର, ଆପଣ ଜାଣିଥିବେ ଯେ ଆଖପାଖରେ ଏଠି କେତେଟା ମଦ ଦୋକାନ ଅଛି। କେବଳ ମୋ ଘର ପାଖରେ କଳିଙ୍ଗ ବିହାରରେ କଲୋନୀ ଭିତରେ ଆଜ୍ଞା 5ଟା ମଦ ଦୋକାନ ଅଛି। ତା ଭିତରେ କଂଗ୍ରେସର ଆମର ବିଧାୟକ ଅଛନ୍ତି, ଜଟଣୀର ଇନଭଲଭମେଣ୍ଟ, ଏଇଠାର ଅଶୋକ ପଣ୍ଡା ଇନଭଲଭମେଣ୍ଟ ଅଛନ୍ତି ବିଜେଡ଼ିର। ଏ ବିଧାୟକମାନେ ଆଉ କେଉଁଠୁ ପଇସା ଆଣୁଛନ୍ତି ଆପଣମାନେ ଭାବୁଛନ୍ତି? ଏଇମାନେ ଏଇଠୁ ମଦ ଆମରି ପଇସା ନେବେ, ମଦ ପିଇକି ଗରିବ ଲୋକଙ୍କଠୁ ଆମକୁ ପଇସା ବାଣ୍ଟି ନିର୍ବାଚନ ଜିତିବେ। ଓଡ଼ିଆ ବର୍ତ୍ତମାନ ଓଡ଼ିଆମାନେ ସ୍ୱାଭିମାନ ଉପରକୁ ଆସିବା ଦରକାର। କାରଣ ଆପଣ ଦେଖୁଛନ୍ତି ଏଇଠି ଗୋଟେ ଆପଣଙ୍କର ଡେଲ୍ଟା ଛକ ପାଖରେ ବି ଗୋଟେ କୋଠା ହେଉଛି, ସେଇଟା ଶୁଣାଯାଉଛି କୁଆଡ଼େ ଆମ ଭିକେ ପାଣ୍ଡିଆନଙ୍କର, ତାଙ୍କ ସ୍ତ୍ରୀ ଏପଟେ ଆସିକି, ଭିକେ ପାଣ୍ଡିଆନଙ୍କର ଶ୍ରୀମତୀ ଆସିକି ଚନ୍ଦକା ପଟେ ଜମି କବ୍ଜା କରିକି କୃଷକମାନଙ୍କର ନେଇସାରିଛନ୍ତି, ଏଠି ମଦ ଦୋକାନ କରିସାରିଛନ୍ତି। ଏଠି ପୋଲିସ ପ୍ରଶାସନ ଯାହାକୁ ପଚାରିବ ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କର ଚାମଚା, ନବୀନ ପଟ୍ଟନାୟକରେ ଆଉ କେହି ନାହାନ୍ତି ଆଜ୍ଞା। ଏଠି ଭିକେ ପାଣ୍ଡିଆନ ବର୍ତ୍ତମାନ ସରକାର ଚାଲିଛି, ତାମିଲ ସରକାର ଚାଲିଛି। ଏଠି ବର୍ତ୍ତମାନ ଆମେ ଏଠି ଦୋସା ଆରିସା ପିଠା ପାଇବାନି, ଏଠି ଇଡଲି ସାମ୍ବର ବିକ୍ରି ହବ। ଏଠି ଦୋସା, ଏଠି ଆଉ ଆରିସା ପିଠା ଓଡ଼ିଆରେ ରହିବନି। ଏଠି ବର୍ତ୍ତମାନ ମଦ ବିକ୍ରି କରିକି ଆମକୁ ପ୍ରତ୍ୟେକ ଦିନ ବଳାତ୍କାର ଆମ ଝିଅ ବୋହୂମାନଙ୍କୁ କରାଯାଉଛି। ଏଠି ଆପଣ ଦେଖିଥିବେ ଶିଖରଚଣ୍ଡୀ ପାହାଡ଼ ଆନ୍ଦୋଳନ ଆମେ କରିଥିଲୁ, ସେଠି 500 କୋଟି ଟଙ୍କାର ପ୍ରୋଜେକ୍ଟ ଆମ ମାଆକୁ ବଳାତ୍କାର ଦିନ ଦ୍ୱିପହରେ କରାଯାଉଛି। ଶିଖରଚଣ୍ଡୀ ଆମର ହେଉଛି ସ୍ୱାଭିମାନ, ଆମ ଭୁବନେଶ୍ୱର ଭିତରେ ଗୋଟିଏ ପାହାଡ଼, ତାକୁ ବି ବଳାତ୍କାର କରାଯାଉଛି ମାଆକୁ। ଆମ ମାଆର ସ୍ୱାଭିମାନକୁ ବିକ୍ରି କରାଯାଉଛି, ଆମର ଭାଇ ଭଉଣୀମାନଙ୍କର ସ୍ୱାଭିମାନକୁ ବିକ୍ରି କରୁଛି। ଓଡ଼ିଆ ବର୍ତ୍ତମାନ ତାଙ୍କ ଚାକର ହେଇ ରହିସାରିଲାଣି। କ'ଣ ଏଇ ଆମର ପରିଚୟ? ଦିନେ ଏଇ ଖଣ୍ଡଗିରି ପାହାଡ଼ରେ ଖାରବେଳ କୃଷ୍ଣାଠୁ ଗୋଦାବରୀ ଜିତିଥିଲେ, ଆଜି ଆମେ ନିଜ ସ୍ୱାଭିମାନ ପାଇଁ ଖଣ୍ଡଗିରି ପାହାଡ଼ ତଳେ ଲଢ଼େଇ କରୁଛୁ ଆଜ୍ଞା। କି ଅବସ୍ଥା କରିସାରିଲେଣି ଏଇ ପାଣ୍ଡିଆନ, କି ତାମିଲ ମାନେ କି ଅବସ୍ଥା କରିସାରିଲେଣି। ଆଜି 100 ଯୁବକ ଏକାଠି ହେଇଛନ୍ତି ଏଇ ସ୍ଥାନୀୟ ଯୁବକମାନେ, କାଲି 1000 ଯୁବକ ଏକାଠି ହେବେ, କାଲି ଲକ୍ଷ ଯୁବକ ଏକାଠି ହେବେ। ଦରକାର ପଡ଼ିଲେ ତା ଘର ଭିତରୁ ଭିଡ଼ି ଆଣି ତାକୁ ମାଡ଼ ହବ ସେ ପାଣ୍ଡିଆନକୁ। ଆଜି ଯୁବ ମୋର୍ଚ୍ଚା ଓପନ ଧମକ ଦଉଛି, କାହାକୁ ଛଡ଼ାଯିବନି। ଏଇଟା ମୁଁ ଖୋର୍ଦ୍ଧା ଜିଲ୍ଲା ଜେନେରାଲ ସେକ୍ରେଟାରୀ ଉପରେ କହୁଛି। ଏଠି ଆମର ଭୁବନେଶ୍ୱର ଜିଲ୍ଲାର ସଭାପତି ଅଛନ୍ତି ଭାଇ, ଏଠି କର୍ପୋରେଟର ଆମର ଲିଙ୍ଗା ଭାଇ ଅଛନ୍ତି। ଆଜି ତାଙ୍କ ନେତୃତ୍ୱରେ ଏହା ଲଢ଼ାଯାଉଛି। ରାମ ଭାଇ ଅଛନ୍ତି, ରାମ ରଣସିଂହ ଏଠି ଅଛନ୍ତି। ଆମେ ସମସ୍ତେ ଏକାଠି ହେଇ ଦରକାର ପଡ଼ିଲେ ତା ଘର ଭିତରକୁ ବାଡ଼େଇକି ଯଦି ଜେଲ୍ ଯିବାକୁ ପଡ଼ିବ ଆମେ ବି ରାଜି ଅଛୁ। ବହୁତ ବହୁତ ଧନ୍ୟବାଦ।
ଲଢ଼ାଇ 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 ହବ, ଲଢ଼ାଇ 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 ହବ, ଲଢ଼ାଇ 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 ହବ, ଲଢ଼ାଇ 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 ହବ। 500 ଟଙ୍କା କଳା ଧନ ଖାଇଛି କିଏ? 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 କିଏ? ନବୀନ ବାବୁଙ୍କର କଂଗ୍ରେସ ସହିତ ମମତା ଚଳିବ।